ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲର ଶେଷ ଦିନରେ ନୋମିନେସନ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏହି ଅବସରରେ ଆୟୋଜିତ ହେବ ଶୋଭାଯାତ୍ରା ଓ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହେବେ। ଅନ୍ୟପଟେ ଧାମନଗରରେ ବିଜେଡି ନେତା ରାଜେନ୍ଦ୍ର ଦାସଙ୍କୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆଜି ନାମାଙ୍କନ ଦାଖଲ କରିପାରନ୍ତି। ପୂର୍ବରୁ ଟିକେଟ୍ ଆଶାୟୀ ଥିବା ରାଜେନ୍ଦ୍ର ଦାସ ଏବେ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡି କ୍ୟାମ୍ପରୁ ଧାମନଗର ପାଇଁ ଅବନ୍ତୀ ଦାସଙ୍କ ନାଁ ଘୋଷଣା ହେବା ପରେ ରାଜେନ୍ଦ୍ର ଦାସଙ୍କ ସମର୍ଥକ ଖୋଲାଖୋଲି ଭାବରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହେଲେ ଉପନିର୍ବାଚନ ରୋଚକ ମୋଡ଼ ନେବ ବୋଲି ଚର୍ଚ୍ଚା ଜୋର ଧରିଛି। ଗତକାଲି ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ବହୁ ହେଭିୱେଟ୍ଙ୍କ ସହ ଭଦ୍ରକ ବ୍ଲକ ପରିସରରେ ଥିବା ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇ ନାମାଙ୍କନ ଭରିଥିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଗାଁ ଗାଁ ବୁଲିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। କମ୍ପୁଛି ଧାମନଗର, ଜମିଲାଣି ମାହୋଲ। ଗୋଟେପଟେ ବିଜେପି ଅନୁକମ୍ପା ଭୋଟ ଗୋଟାଇବାକୁ ଉଦ୍ୟମ ଚଳାଇଥିବା ବେଳେ ମହିଳା କାର୍ଡ ଖେଳିଛି ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ସଂଗଠିତ ହେବାକୁ ଉଦ୍ୟମ ଆରମ୍ଭ କରିଛି। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜୟ, ଯେଉଁଭଳି ଭାବରେ ଗୋଟେ ପ୍ରକାର ରୋଚକ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିବ, ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇଗଲା, ନାମାଙ୍କନର ଆଜି ଶେଷ ଦିନ। ବିଜେପି କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ହୋଇସାରିଛି ପ୍ରାର୍ଥୀଙ୍କର, ବିଜେଡି ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଏପଟେ ସ୍ୱାଧୀନ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର, ରାଜେନ୍ଦ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ରୋଚକ ସ୍ଥିତି ଯେଉଁ କୁହାଯାଉଛି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ, ତାହାରି ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେହେତୁ ପୂର୍ବରୁ ବିଜେପିର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ହେ ମଧ୍ୟ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆଜି ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରାଜେନ୍ଦ୍ର ଦାସଙ୍କ ଉପରେ। ଯଦି ରାଜେନ୍ଦ୍ର ଦାସଙ୍କ କଥା କହିବା, 2009 ମସିହାରେ ରାଜେନ୍ଦ୍ର ଦାସ ଯେଉଁ ଧାମନଗର ବିଧାନସଭାରୁ ନିର୍ବାଚନ ଲଢ଼ିଥିଲେ, ଯେଉଁଥିରେ କି ରାଜେନ୍ଦ୍ର ଦାସ 48,424 ଖଣ୍ଡ ଭୋଟ ପାଇଥିଲେ, ଯେଉଁଠିକି 38.78% ପାଇକି ସେ ବିଜୟୀ ହୋଇଥିଲେ। ଏବଂ କିନ୍ତୁ 2014ରେ ଦଳ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଟିକେଟ୍ ଦେଇଥିଲା। ତାପରେ ପୁଣି 2019 ମସିହାରେ ପୁଣି ରାଜେନ୍ଦ୍ର ଦାସ ମଇଦାନକୁ ଆସିଥିଲେ, ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ସେ ଲଢ଼ିଥିଲେ ବିଷ୍ଣୁ ସେଠୀଙ୍କ ସହିତ। କିନ୍ତୁ ଗତଥର ଯଦି କହିବା, ସେ ଗତଥର ରାଜେନ୍ଦ୍ର 75,486 ଖଣ୍ଡ ଭୋଟ ପାଇଥିଲେ ଏବଂ ପାଇ କିନ୍ତୁ ସ୍ୱଳ୍ପ ଭୋଟ ବ୍ୟବଧାନରେ ସେ ହାରିଥିଲେ। କିନ୍ତୁ ଏଥର ପୁଣି ଯେତେବେଳେ ଉପନିର୍ବାଚନ ପାଇଁ ଘୋଷଣା କରାଗଲା, ସେତେବେଳେ ସେ ଆଶାୟୀ ଥିଲେ ଏବଂ ଆଶାୟୀ ତାଲିକାରେ ମଧ୍ୟ ରହିଥିଲେ ଏବଂ କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ନାଁକୁ କଟାଯାଇଥିଲା ଏବଂ ତାଙ୍କ ଜାଗାରେ ଅବନ୍ତୀ ଦାସକୁ ଦିଆଯାଇଥିଲା। କିନ୍ତୁ ଗତକାଲି ରାଜେନ୍ଦ୍ର ଦାସ ଯାହା କହିଥିଲେ ଯେ ଯେତେବେଳେ ମୋ ସମର୍ଥକଙ୍କ ସହିତ ମୁଁ ଅଛି, ସମର୍ଥକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସମର୍ଥକଙ୍କ ଉପରେ ଯେଉଁ ତାଙ୍କର ମାନେ ଆସ୍ଥା ରହିଛି ନା, ଯେହେତୁ ସମର୍ଥକମାନେ ସକାଳୁ ସେଠାରେ ଭିଡ଼ ଜମାଇଛନ୍ତି, ତ ସେମାନେ ସମର୍ଥକମାନେ ଯାହା କହିବେ, ଯଦି ସମର୍ଥକମାନେ କହିବେ ସ୍ୱାଧୀନ ଭାବରେ ନାମାଙ୍କନ ଭରନ୍ତୁ, ତ ସେଇ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ। ତେଣୁକରି ଏ ନେଇ ସେ ସମସ୍ତଙ୍କ ପରାମର୍ଶ ନେଇସାରିଛନ୍ତି। କିନ୍ତୁ ଆମେ ତାଙ୍କ ବାସଭବନ ସାମ୍ନାରେ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଏବଂ ସେ ଯାହା ଗତକାଲି ଯାହା କହିଥିଲେ ଯେ ଆଜି କିଛି ସମୟ ପରେ ସେ ଆସିବେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ସେ ନାମାଙ୍କନ ଭରୁଛନ୍ତି କି ନାହିଁ। କିନ୍ତୁ ତାପରେ ଘଟଣା ସ୍ପଷ୍ଟ ହୋଇଯିବ ଯେ ଧାମନଗର ଉପନିର୍ବାଚନରେ ତିନିମୁଖୀ ଲଢ଼େଇ ହେବ ନା ଚତୁର୍ମୁଖୀ ଲଢ଼େଇ ହେବ। କିନ୍ତୁ ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଏଠି ନିଶ୍ଚିତ ବିଜେଡି ପାଇଁ ହିଁ ମୁଣ୍ଡବିନ୍ଧାର କାରଣ ହେବ। କାରଣ ରାଜୁଙ୍କର ଯେଉଁ ସମର୍ଥକମାନେ ଯେତେବେଳେ ଆସି କାଲି ମଧ୍ୟ ଏଠି ହୋହାଲ୍ଲା କରିଥିଲେ, ଦୀର୍ଘ ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେ ରହିଥିଲେ ରାଜେନ୍ଦ୍ର ଦାସଙ୍କ ସହ, ତାଙ୍କ ସହିତ ବିଭିନ୍ନ ପ୍ରକାର ପରାମର୍ଶ ମଧ୍ୟ ସମର୍ଥକମାନେ ଦେଇଛନ୍ତି। ତେଣୁ ରାଜେନ୍ଦ୍ର ଦାସଙ୍କୁ କ'ଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ନିହାତି ଭାବରେ ଅଜୟ, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, କିନ୍ତୁ ସମର୍ଥକମାନଙ୍କର ଗୋଟେ ପ୍ରକାର ବିରୋଧ ବା ଅସନ୍ତୋଷ ସାମ୍ନାକୁ ଆସି ସାରିଛି ଏବଂ ତାକୁ ନେଇ ଚର୍ଚ୍ଚା ଯେ ହୁଏତ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତେବେ ଯେତେବେଳେ ଅସନ୍ତୋଷ ଜାହିର କରାଗଲାଣି, ଦଳ ପକ୍ଷରୁ ତାଙ୍କୁ ବୁଝାସୁଝା କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଇଛି?
ଦେଖନ୍ତୁ, ଗତକାଲି ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ଭଦ୍ରକର କେତେକ ବିଧାୟକ ତାଙ୍କ ସହିତ ବୈଠକ କରିଥିଲେ। ତାଙ୍କୁ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ଯେ କ'ଣ ପାଇଁ ସେ ଅସନ୍ତୁଷ୍ଟ ହେଉଛନ୍ତି। ଏମିତି ବହୁତ ପ୍ରକାର ଯେଉଁ ବିଷୟରେ ଆଲୋଚନା ହେଇଥିଲା, ସେ ବିଷୟରେ ସେ ଗଣମାଧ୍ୟମକୁ କିଛି କହିନାହାନ୍ତି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂତ୍ର କହୁଛି, ତାଙ୍କୁ 2024 ପାଇଁ ହୁଏତ ପ୍ରୋଜେକ୍ଟ କରାଯାଇପାରେ କିମ୍ବା ଏମିତି କିଛି ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ରାଜେନ୍ଦ୍ର ଦାସ କହିଛନ୍ତି ଯେ ଯେହେତୁ ମୋ ସମର୍ଥକମାନେ, ଯେଉଁମାନେ ମୋର ଶୁଭେଚ୍ଛୁ ଅଛନ୍ତି, ଯେଉଁ ଭୋଟରମାନଙ୍କ ସହିତ ମୁଁ ଥିଲି, ଯେଉଁମାନେ ମୋତେ ପୂର୍ବରୁ ଭୋଟ ମାନେ ନିର୍ବାଚନରେ ଜିତେଇଛନ୍ତି, ତେଣୁକରି ସେମାନଙ୍କର ଭାବାବେଗ ସହିତ ମୁଁ ଅଛି, ସେମାନଙ୍କର ଯେଉଁ ସ୍ନେହ ଭଲ ପାଇବା ମୋ ଉପରେ ଅଛି, ସେମାନେ ଯଦି କହିବେ ଯେ ମୁଁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରେ, ତାହେଲେ ମୁଁ କରିବି।
ଓକେ ଅଜୟ, ଇଏ କେବଳ ସମର୍ଥକମାନଙ୍କର ଭାବାବେଗ ନା ତାଙ୍କର ମଧ୍ୟ ଭାବାବେଗ ରହୁଛି? ଏବଂ ଯେଉଁଭଳି ଭାବରେ ପ୍ରଥମରୁ ଚର୍ଚ୍ଚା ହେଉଥିଲା, ଲାଷ୍ଟ ମୋମେଣ୍ଟରେ ଏମିତି ଆମେ ଦେଖିଛେ ବିଜେଡି ସୁପ୍ରିମୋଙ୍କ ତରଫରୁ ସବୁବେଳେ ହିଁ ଗୋଟେ ଟ୍ୱିଷ୍ଟ ଆସିଥାଏ, ଯାହା ନାଁକୁ ନେଇ ଚର୍ଚ୍ଚା ହୋଇଥାଏ ସେଠିରେ ମୋହର ବାଜି ନଥାଏ। ତେଣୁ ଏପଟେ ଯେତେବେଳେ ଚର୍ଚ୍ଚା ନାଁରେ ଅସନ୍ତୋଷ ଆସୁଛି, ରାଜେନ୍ଦ୍ର କହୁଛନ୍ତି ସମର୍ଥକଙ୍କର ଅସନ୍ତୋଷ, ତେଣୁ କ'ଣ ରହିବ ତାଙ୍କର ନେକ୍ସଟ ଆକ୍ସନ, କ'ଣ ରହିବ ଷ୍ଟେପ୍, କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ମଇଦାନକୁ ଓହ୍ଲାଇବେ କି ନାହିଁ ତା ଉପରେ ମଧ୍ୟ ନଜର। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।